ଜୀବନର ୯ଟି ନିରାଟ ରହସ୍ୟ। ନମ୍ବର 1, ଲୁଚାନ୍ତୁ। ଆପଣଙ୍କ ବୟସ ଏବଂ ଆପଣଙ୍କ ପଇସା, ଏହାକୁ ଲୁଚେଇକି ରଖନ୍ତୁ। ନମ୍ବର 2, ପିଅନ୍ତୁ। କ୍ଷୀର ଠିଆ ହେଇକି ପିଅନ୍ତୁ ଏବଂ ଔଷଧ ଓ ପାଣି ବସିକି ପିଅନ୍ତୁ। ନମ୍ବର 3, ଭୁଲି ଯାଆନ୍ତୁ। ଆପଣଙ୍କ ବୁଦ୍ଧି ଏବଂ ଅନ୍ୟର ମନ୍ଦକୁ ଭୁଲି ଯାଆନ୍ତୁ। ଏହା କରନ୍ତୁ। ଆସିବାର ମାନ, ଯିବାର ସମ୍ମାନ। ଆଣନ୍ତୁ ଘରକୁ ସେତିକି ଆଣନ୍ତୁ ଯେତିକି ଦରକାର। ଖାଆନ୍ତୁ, ଭାତ, ଡାଲି, ତରକାରୀ ଖାଆନ୍ତୁ, ଆପଣ ଯେତିକି ରୋଜଗାର କରୁଥାନ୍ତୁ। ନମ୍ବର 7, ମନେ ରଖନ୍ତୁ, ଯାହାର ଋଣ ଆଣିଛନ୍ତି ପ୍ରତିଶୋଧ କରିବା ଏବଂ ଅସୁସ୍ଥତା ପୁରା ଦୂରେଇ ଦେବା। ନମ୍ବର 8, କୁହନ୍ତୁ। ଜିଭକୁ ଟିକେ ସମ୍ଭାଳିକି, ଟିକେ ଜାଣିଶୁଣି କୁହନ୍ତୁ। ନମ୍ବର 9, ଯାଆନ୍ତୁ। ଦୁଃଖରେ ଆଗ ଯାଆନ୍ତୁ ଏବଂ ସୁଖରେ ପଛେ ଯାଆନ୍ତୁ। ଏହି ତିନିଟି ଜିନିଷ କିଣାଯାଇପାରେନି। ଏକରେ ପରିବାରର ଏକତା, ଦୁଇରେ ସତ ସୁରକ୍ଷା, ତିନିରେ ନିଜର ଶାନ୍ତି। ଏହି ତିନିଟି ଜିନିଷକୁ ଉଚିତ ଦୂର ବନେଇକି ରୁହନ୍ତୁ। ନମ୍ବର 1ରେ ରାଜା, ଦୁଇରେ ଅଗ୍ନି, ତିନିରେ ସ୍ତ୍ରୀ। ଏହି ତିନିଟି ଜିନିଷ ମଣିଷ କେବେ ବି ହରେଇ ନଥାଏ। ଏକରେ ଶାନ୍ତି, ଦୁଇରେ ଆଶା, ତିନିରେ ସଚ୍ଚୋଟତା। ଏହି ତିନିଟି ଜିନିଷ ବହୁତ ଅମୂଲ୍ୟ ହୋଇଥାଏ। ଏକରେ ପ୍ରେମ, ଦୁଇରେ ଆତ୍ମବିଶ୍ୱାସ, ତିନିରେ ସଚ୍ଚା ମିତ୍ର। ଏହି ତିନିଟି କେବେ ବି ନିଶ୍ଚିତ ହୋଇନଥାଏ। ଏକରେ ସ୍ୱପ୍ନ, ସଫଳତା, ଭାଗ୍ୟ। ଏହି ତିନିଟି ଜିନିଷ ଯେକୌଣସି ମନୁଷ୍ୟ ବର୍ବାଦ କରିଦିଏ। ମଦ, ଗର୍ବ, କ୍ରୋଧ। ଏହି ତିନୋଟି ଜିନିଷଠୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଏକରେ ଖରାପ ସାଙ୍ଗ, ଦୁଇରେ ସ୍ୱାର୍ଥୀ, ତିନିରେ ନିନ୍ଦା। ଏହି ତିନିଟି ବ୍ୟକ୍ତିଙ୍କୁ ସମୟରେ ଜାଣି ହୋଇଥାଏ। ଏକରେ ସ୍ତ୍ରୀ, ଦୁଇରେ ଭାଇ, ତିନିରେ ବନ୍ଧୁ। ଏହି ତିନୋଟି କଥା ଚରିତ୍ରକୁ ତଳେ ପକାଇଥାଏ। ଏକରେ ଚୋରି, ଦୁଇରେ ନିନ୍ଦା, ତିନିରେ ମିଛ। ଏହି ତିନିଟି ସବୁବେଳେ ହୃଦୟରେ ରଖିବା କଥା। ଏକରେ ନମ୍ରତା, ଦୁଇରେ ଦୟା, ତିନିରେ କ୍ଷମା। ଏହି ତିନିଟି ଜିନିଷକୁ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ। ଏକରେ ଜବାନ, ଅଭ୍ୟାସ, କ୍ରୋଧ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।